ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ଅପାର କରୁଣାରେ, ତାଙ୍କର ଆଶୀର୍ବାଦରେ ଆଜି ମାନେ ଉତ୍ତମ ସହଯୋଗ ଭିତ୍ତିରେ ଆଜି ନୀତି, ଆଜିର ଯେଉଁ ନୀତିକ୍ରାନ୍ତି, ସକାଳର ନୀତି ଯେଉଁ ଥିଲା ଠିକ୍ ସମୟରେ ଆରମ୍ଭ ହୋଇଛି ଏବଂ 5ଟାରେ ମଙ୍ଗଳାର୍ପଣ ହେଇ 5ଟା 20 ମିନିଟ୍ରେ ସୁଦର୍ଶନ ମହାପ୍ରଭୁ ଆସ୍ଥାନରୁ ପହଣ୍ଡିରେ ବିଜେ ହେଲେ। ତାପରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥ 6ଟା ସୁଦ୍ଧା ରତ୍ନବେଦୀ ଛାଡ଼ି ସାରିଥିଲେ। ଏବଂ ଆଜି ଆପଣ ଦେଖିଥିବେ, ଆମର ଯେଉଁ ସମୟ ନିର୍ଘଣ୍ଟ ଠାରୁ ଆଗରୁ ମହାପ୍ରଭୁମାନେ ଚାରି ଠାକୁର ବିଜେ ହେଇଛନ୍ତି ସ୍ନାନବେଦୀରେ ଏବଂ ମଙ୍ଗଳ ଆଳତୀ ସରିଛି, ଅବକାଶ ନୀତି ଚାଲୁ ରହିଛି। ଆଜି ଯଦି ଏଇଭଳି ଭଗବାନଙ୍କର, ଏଇ ପ୍ରଭୁ ଜଗନ୍ନାଥଙ୍କର ଏଇଭଳି କୃପା ଜାରି ରହେ, ତାହେଲେ ଆଜି ଆମେ ଟିକିଏ ନୀତି ଆଗୁଆ ଚାଲିପାରିବ। ଏବଂ ବର୍ତ୍ତମାନ ଦର୍ଶନ ଆରମ୍ଭ ହୋଇଯାଇଛି। ଯେହେତୁ ଅବକାଶ ନୀତି ଚାଲିଛି, ତେଣୁ ତଳ ଇଏରେ ପୁରା କଣ୍ଟିନ୍ୟୁଅସ୍ ଦର୍ଶନ ଆଜି ଚାଲିବ ଆଉ ତଳ ଦର୍ଶନଟାର କୌଣସି ଅସୁବିଧା ନାହିଁ। ଆଶା କରୁଛୁ ଆଜି ଟିକେ ସମସ୍ତେ ଯେତେ ଅଧିକ ଭକ୍ତ ଆସିଲେ ବି ଦର୍ଶନ ହେଇପାରିବ। ଆମେ ସମୟ ନିର୍ଘଣ୍ଟ ଅନୁସାରେ ଆଶା ରଖୁଛୁ, ସବୁ ସେବାୟତମାନଙ୍କର ସହିତ ଯେଉଁ ଭଳି ସମ୍ପର୍କ ଆଜି ଅଛି, ଯେଉଁଭଳି ତାଙ୍କର ସହଭାଗିତା ରହିଛି, ସହଯୋଗ ରହିଛି, ଆମେ ଆଶା କରିବୁ ଆଜି ସବୁ ନୀତି ଶୃଙ୍ଖଳିତ ଚାଲିବ। ତଳ ବ୍ୟାରିକେଡ଼ ଭିତରେ ସେଟା କଣ୍ଟିନ୍ୟୁଅସ୍ ଦର୍ଶନ ରହିବ ଆଉ ଦର୍ଶନ ବନ୍ଦ ହେବ ନାହିଁ। ବର୍ତ୍ତମାନଠୁ ସ୍ମୁଥଲି ଚାଲୁଛି। ଏବେ ବି ଆମେ ଯାହା ଦେଖୁଛୁ, ଅତି ଅଧିକ ଭିଡ଼ ନାହିଁ। ତେଣୁ ଏବେଠୁ ଦର୍ଶନ ଯେହେତୁ ଚାଲିଛି, ଆଉ ଭିଡ଼ ଏକାଠି ହେବ ନାହିଁ ବୋଲି ଆଶା କରୁଛୁ। ତେବେ ଅପରାହ୍ନରେ ଆମର ଆଶା ଅଛି, ଯେହେତୁ ଲୋକମାନେ ଆସିବେ ହାତୀ ବେଶ ଦେଖିବା ପାଇଁ, ଅପରାହ୍ନରେ ନିଶ୍ଚିନ୍ତ ଅଧିକ ଭିଡ଼ ହେବାର ସମ୍ଭାବନା ଅଛି। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି।
ନୀତି ଯାହା ଚାଲିଛି ଠିକ୍ ଭାବରେ 11:30ରେ ଜଳଲାଗିର ବ୍ୟବସ୍ଥା ଠିକ୍ ସେଇ ସମୟରେ ହେବ ଏବଂ ସନ୍ଧ୍ୟାବେଳେ ଯେଉଁ ହାତୀବେଶର ବ୍ୟବସ୍ଥା ହେଇଛି 6:30ରେ, ହାତୀବେଶ ବି 6:30ରେ ଭକ୍ତମାନଙ୍କର ଦର୍ଶନ ହେବ। ଏବଂ ବର୍ତ୍ତମାନ ଭକ୍ତମାନେ ମହାପ୍ରଭୁଙ୍କର ଅତି ନିକଟତର ସ୍ନାନ ବେଦୀ ତଳେ ଦର୍ଶନ କରିକି ଯାଉଛନ୍ତି। ସନ୍ଧ୍ୟା 6ଟା ବେଳେ ମହାପ୍ରଭୁଙ୍କର ଭୋଗ ସରିଲା ପରେ ସାହାଣମେଲା ଦର୍ଶନ ହେବ, ଯେଉଁ ଦର୍ଶନରେ ଭକ୍ତମାନେ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର ହାତୀବେଶ ଦେଖିବେ।